କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସିଡ଼ିଙ୍ଗିଆ ପଞ୍ଚାୟତର ସମିତି ସଭ୍ୟା ରୀତାଞ୍ଜଳି ରଣାଙ୍କର ସହଯୋଗରେ ତାପନୀ ବନପ୍ରଭା ଉଚ୍ଚ ବିଦ୍ୟାଳୟରେ ପ୍ରଥମ କ୍ରୀଡ଼ା ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସାଡ଼ିଗିଆ ପଞ୍ଚାୟତର ସମିତି ସଭ୍ୟା ରୀତାଞ୍ଜଳି ରଣା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ମନୋବଳ ସୁଦୃଢ଼ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ମାଧ୍ୟମରେ ସୂଚନା ଦେଇଥିଲେ କି ବଣର ମଲ୍ଲି ଏବେ ଆଉ ବଣରେ ମଉଳିବ ନାହିଁ ଓ କ୍ରୀଡ଼ା ମାଧ୍ୟମରେ ଛାତ୍ରଛାତ୍ରୀ ନିଜର ପ୍ରତିଭାକୁ ପ୍ରକଟ କରିବା ସହ ନିଜର ଗୋଟିଏ ପରିଚୟ ସୃଷ୍ଟି କରିପାରିବେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଇଥିଲେ ସମ୍ମାନିତ ଅତିଥି ରୂପେ ସାଡ଼ଙ୍ଗିଆ ଅଞ୍ଚଳର ସମାଜସେବୀ ସୁନୀଲ କୁମାର ସାହୁ, ପ୍ରସନ୍ନ କୁମାର ସାହୁ, ପଦ୍ମଲୋଚନ ସାହୁ ଓ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ନାୟକ, କ୍ରୀଡ଼ା ଶିକ୍ଷକ ପ୍ରକାଶ ଚନ୍ଦ୍ର ସାହୁ ଓ ତାପନୀ ବନପ୍ରଭା ଉଚ୍ଚ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଥମେ ଛାତ୍ରଛାତ୍ରୀ ମଶାଲ ଯାତ୍ରା କରିବା ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିଥିଲେ। ପ୍ରଥମ ଦିନରେ ଉଭୟ ଛାତ୍ର ଓ ଛାତ୍ରୀ ଦୌଡ଼ ପ୍ରତିଯୋଗିତା, ଲଙ୍ଗ ଜମ୍ପ, ହାଇ ଜମ୍ପ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମକୁ ଦେଖି ଉପାନ୍ତ ଅଞ୍ଚଳର ଅଭିଭାବକମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ମୋ ନାଁ ଗଗନ ବିହାରୀ କହଁର। ମୁଁ କ୍ଲାସ୍ 10ରେ ପଢ଼େ। ସ୍କୁଲ ନାମ ତାପନୀ ବନପ୍ରଭା ଉଚ୍ଚ ବିଦ୍ୟାଳୟ, ଫେରିଙ୍ଗି। ଆଜି ଆମର କ୍ରୀଡ଼ା ଉତ୍ସବ ଖେଳ କାର୍ଯ୍ୟକ୍ରମ ହେଉଛି। ସମିତି ସଭ୍ୟାଙ୍କ ସହଯୋଗରେ ଏହା ଏହି ପ୍ରଥମ ବର୍ଷ ଆରମ୍ଭ। ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମିତି ସଭ୍ୟା ମ୍ୟାଡ଼ାମଙ୍କ ଯୋଗୁଁ ଆମେ ଖେଳିବାର ସୁବିଧା ପାଇଛୁ।
ମୁଁ ଦଶମ କ୍ଲାସ୍ ପଢ଼ୁଛି ଆଉ ତାପନୀ ବନପ୍ରଭା ହାଇସ୍କୁଲ ସାଲିଗାଁରେ ପଢ଼ୁଛି। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କ୍ରୀଡ଼ା ଦିବସ ପାଳନ ହେଉଛି। ଏହା ପୂର୍ବରୁ କେବେ ହୋଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଆମେ ଏମିତି ଖେଳ ଖେଳିବା ପାଇଁ ଇଚ୍ଛା ହେଉଥିଲେ ବି ମଧ୍ୟ ଖେଳି ପାରୁନଥିଲୁ। ଆଉ ସମିତି ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଇ ବିଦ୍ୟାଳୟ ଆମକୁ ଖେଳିବା ପାଇଁ ସୁଯୋଗ ଦେଇଛି। ଆଜି 100 metre race, 200 metre race, 400 metre race ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ।
ମୋ ନାଁ ହେଉଛି ରୀତାଞ୍ଜଳି ରଣା। ମୁଁ ଶାଢ଼ୀ ପଞ୍ଚାୟତର ସମିତି ସଭ୍ୟ। ଆଜି ତାପନୀ ବନପ୍ରଭା ଉଚ୍ଚ ବିଦ୍ୟାଳୟର 25 ବର୍ଷ, 25-30 ବର୍ଷ ହେଇଗଲାଣି। ଆଉ ଆଜି ପ୍ରଥମ ଥର ପାଇଁ ବାର୍ଷିକ କ୍ରୀଡ଼ା ଉତ୍ସବ ମୁଁ
ଯେଉଁମାନେ 100 ମିଟର ଦୌଡ଼ରେ ଭାଗ ନେଇଛନ୍ତି, ସେମାନଙ୍କୁ ନିବେଦନ କରାଯାଉଛି।
ସାଡ଼ିଙ୍ଗିଆ ପଞ୍ଚାୟତଟା ବହୁତ ଲାଷ୍ଟ ଅଛି, ତେଣୁକରି ମୋ ପିଲାମାନେ, ମୋ ବିଦ୍ୟାଳୟର ପିଲାମାନେ କେମିତି ବ୍ଲକକୁ ଯାଇକି ନାଁ ରଖନ୍ତୁ, କାହିଁକିନା ବ୍ଲକ ଅଛି, କିନ୍ତୁ ମୋ ସାଡ଼ିଙ୍ଗା ପିଲା ଯେହେତୁ ସୀମା ଲାଷ୍ଟ ସୀମାରେ ଅଛି, ସେମାନେ କେମିତି ବ୍ଲକରେ ନାଁ ରଖିକି ଆହୁରି ଆଗକୁ ଯାଉ, ବ୍ଲକ ସହିତ ଡିଷ୍ଟ୍ରିକ୍ଟରେ ଯାଆନ୍ତୁ। ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମୋ ପିଲାମାନେ ଯେହେତୁ ସ୍କୁଲରେ ଆଗରୁ ହେଇନି, କେମିତି ପିଲାମାନଙ୍କର ଯେଉଁ ଭିତରେ ଯେଉଁ ଗୁଣ ଯାକ ରହିଛି, ସେମାନେ କେମିତି ଖେଳାଳି, କାହିଁକିନା ଖେଳି ପାରୁନାହାନ୍ତି, ସେମାନେ କେମିତି ଖେଳିଲେ ତାଙ୍କର ପ୍ରଚେଷ୍ଟାରେ ସେମାନେ ଆଗକୁ ଯାଇପାରିବେ। 150 ପିଲା ଭାଗ ନେଇଛନ୍ତି। ଦେଖାଯାଉ କେତେ ପିଲା ଆଗକୁ ଖେଳିକି ଯାଇପାରିବେ।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.